ବାଲିଅନ୍ତା ବର୍ବରତା ଘଟଣାରେ ଆସିଲା ଛାତି ଥରା ଦୃଶ୍ୟ, ସମସ୍ତେ ଆଶ୍ଚର୍ଯ୍ୟ। ଶବ ବ୍ୟବଚ୍ଛେଦ ବାହାରେ ପଡ଼ିଥିଲା ସୌମ୍ୟ ଶରୀର, ଏସ୍ଆଇ ପିଉଥିଲେ ଥଣ୍ଡା। ସୌମ୍ୟଙ୍କ ମାମୁଙ୍କୁ ଶୋଧିଦେଲେ ଏସ୍ଆଇ, ବେଣୁପୁରରୁ ଯାଇଥିଲେ 10 ଅପରାଧୀ। ଏଡିଜି ସହ ସାମିଲ ଅଛନ୍ତି ବାଲିଅନ୍ତା ପୋଲିସ, ନଚେତ ରକ୍ଷା କରିଥାନ୍ତେ ସୌମ୍ୟ ଜୀବନ। ଖୋଲିଲା ସୌମ୍ୟ ଘଟଣାର ପୁରା କାହାଣୀ। 6 ନମ୍ବର ମେଡିକାଲରେ ସବୁ ହୋଇଥିଲା ଆଗରୁ ସେଟିଂ। ଯିଏ ଦୋଷୀ ଥିଲା ସେ ଟ୍ରକରେ ଯାଇଥିଲା। ସୌମ୍ୟ ମାମୁଙ୍କ ପ୍ରଶ୍ନରେ ସମସ୍ତେ ସୌମ୍ୟ ମୃତଦେହକୁ ଥୋଇ ଫେରାର। ଥଣ୍ଡା ପିଇ ଆରାମ ନେଉଥିଲେ ଏସ୍ଆଇ। ମୃତ୍ୟୁଦିନ ମେଡିକାଲରେ ପୋଲିସ ଦେଉଥିଲା ମାମୁଙ୍କୁ ଧମକ। ବାଲିଅନ୍ତାର ବର୍ବରତା ପଛରେ ମେନ୍ ଖଳନାୟକ ସସ୍ପେଣ୍ଡ ଏସ୍ଆଇ ଘଣ୍ଟ ଘୋଡ଼େଇ ରଖିଛି କମିଶନରେଟ୍ ପୋଲିସ। ନଉନି ପୋଲିସ ବିରୁଦ୍ଧରେ ଆକ୍ସନ, ତଦନ୍ତ ଦିଗରେ ନାହିଁ କାହାର ବିଶ୍ୱାସ। ସରକାରଙ୍କ ନାଁକୁ ତଳେ କଚାଡ଼ି ସାରିଲା ପରେ ବାଲିଅନ୍ତା ପୋଲିସ ନୀରବ ରହି ମୋହନ କରୁଛନ୍ତି କ୍ରାଇମବ୍ରାଞ୍ଚ ଉପରେ ଦୃଢ଼ ବିଶ୍ୱାସ। ସୌମ୍ୟଙ୍କ ହାତ ଫୁଲିବା ପରେ ଏଡିଜିଙ୍କ ପାଖକୁ ଓମ୍କୁ ଛାଡ଼ିଥିଲେ ସୌମ୍ୟ। 2 ମାସ ମାଲିସ କରିବା ପରେ ଗୋଟିଏ ଟଙ୍କା ବି ଓମ୍କୁ ଦେଇନଥିଲେ ଏଡିଜି। ସୌମ୍ୟଙ୍କୁ ଟଙ୍କା ମାଗିଥିଲେ ଓମ୍, ହେଲେ ସୌମ୍ୟ ସହ ଓମ୍ର ହୋଇଥିଲା ଝଗଡ଼ା। ସବୁରି ନାଟରେ ଅଛନ୍ତି ଏଡିଜି। ସୌମ୍ୟଙ୍କ ମା ଖୋଲିଦେଲେ ସବୁ ସତ।
11ଟା 11:30ରେ ଘରେ ଆସିଲି।
ଅଫିସ ଯାଆନ୍ତି?
ନା, ଅଫିସ ଫଫିସ କିଛି ନାହିଁ। ସେଇ ବାଡି ଖାଇ ଏଡିଜି, ସେଇ ବାଡି ଖାଇ ଏଡିଜି ମୋ ପୁଅକୁ ମାଇଲା। ସବୁ ସଂକ୍ରାନ୍ତ ସେଇ କରୁଛି।
କେତେ ମାସର ସାଲାରୀ ବନ୍ଦ କରିଥିଲେ?
ସେ ମୋ ପୁଅ ଯେମିତି ତାର ଗଲା ନାହିଁ ତା ଘଷା ମଜା କରିବାକୁ, ସାଲେରୀ ବନ୍ଦ କରିଦେଲା।
ତାପରେ ଏଡିଜି ବନ୍ଦ କରିଦେଇଥିଲେ ସୌମ୍ୟଙ୍କ ସାଲେରୀ। ଫୋନରେ ଏଡିଜି ଧମକ ଦେବା ପରେ ସେଇଦିନ ସୌମ୍ୟ ଓମ୍କୁ ନେଇକି ଯାଉଥିଲେ ଏଡିଜିଙ୍କ ପାଖକୁ। ହେଲେ ଓମ୍ ସେଥିପାଇଁ ଗଲେ, କାରଣ 2 ମାସର 50,000 ପାଇନଥିଲେ ଓମ୍। ହେଲେ ସୌମ୍ୟଙ୍କ ସହ ବର୍ବରତା ଘଟାଇଥିବା 12 ଜଣ ଯାଇଥିଲେ ଟ୍ରକରେ। ଯେତେବେଳେ ଟ୍ରକରେ ସୌମ୍ୟଙ୍କୁ ଟେକିକି ଶୁଆଇଥିଲେ, ସେହି ସମୟରେ ସୌମ୍ୟ କଥା ଆସ୍ତେ ଆସ୍ତେ କହୁଥିଲେ। ହେଲେ ଏତେ ବାଟ ମେଡିକାଲ ନେବା ପଛରେ ଜଘନ୍ୟ କାରଣ ଲୁଚିଥିଲା ବୋଲି କେହି ଜାଣିନଥିଲେ। ସୌମ୍ୟ ବାଲିଅନ୍ତା ଡାକ୍ତରଖାନା ଯିବା ପରେ ଡାକ୍ତର ସେଠି ରେଫର କରିଥିଲେ କ୍ୟାପିଟାଲ ମେଡିକାଲକୁ। ଯିବା ବାଟରେ କେମିତି ସୌମ୍ୟଙ୍କ ଜୀବନ ଚାଲିଗଲା, ଏବେ ତାହା ବଡ଼ ପ୍ରଶ୍ନ।
ନା, ଅଲରେଡ଼ି ସେ ପୁଅ ସେ ଝିଅର ପ୍ୟାଣ୍ଟ ଚିରିକିରି ମାନେ ପୁରା ତା ଇଏ ଦେହରେ, ପ୍ରାଇଭେଟ୍ ଇଏ ଦେହରେ ପୁରା ଇଏ କରିଥିଲା, ମାନେ ଆଟେମ୍ପ୍ଟ ନେଇଥିଲା। ବୋଲେ ଆପଣ ତ ଚାହିଁଥିଲେ ତାକୁ ପିଲାଟାକୁ ସେଭ୍ କରିପାରିଥାନ୍ତେ ନା, ଆପଣ କ'ଣ ଓକିଲ, ମୋତେ ଓକିଲ ଭଳିଆ ଜେରା କରୁଛନ୍ତି? ବୋଲେ ଆଜ୍ଞା, ମୁଁ ଓକିଲ ନୁହଁ। ପୋଲିସ ବି ସେଠି ଥାଆନ୍ତି, ବାଲିଅନ୍ତା ପୋଲିସ ବି ସେଠି ଥାଆନ୍ତି। ଯେମିତି ଶୁଣିଲେ ଏ କଥା, ଯେଉଁ 7-8 ଜଣ ସେଠି ଥିଲେ ସମସ୍ତେ ଗୋଟେ ଗୋଟେ ହେଇକି ପଳେଇଲେ। ଚକୋଲେଟ୍ ଜାର୍ ଗୋଟେ ଗୋଟେ ମୁଠୁ ନେଇ ବିକ୍ରି କରେ, ବିକ୍ରି କରେ ଆଜ୍ଞା। ତାଙ୍କର ମାନେ ବହୁତ ଯାହାକୁ କୁହନ୍ତି କି ଶୋଚନୀୟ ଅବସ୍ଥା ପୁରା ଏକଦମ, ପରିବାରର ମାନେ ଆର୍ଥିକ ଅବସ୍ଥା ପୁରା ଶୋଚନୀୟ। ଆଉ ଆମର ଯେଉଁ ପୁଅର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଆମେ ଶୁଣିବାକୁ ପାଉଛୁ, ପୁଅ ବର୍ତ୍ତମାନ କେଉଁଠି ନା ଅଛି, କେଉଁଠି ନା 6 ନମ୍ବର ମେଡ଼ିକାଲ, 6 ନମ୍ବର ମେଡ଼ିକାଲକୁ ଆସନ୍ତୁ। ମୁଁ କହିଲି, ଆଚ୍ଛା, ପୁଅର କଣ୍ଡିସନ୍ କ'ଣ କେମିତି ଅଛି? ସେଇଠୁ ଫୋନ୍ ସାଙ୍ଗେ ସାଙ୍ଗେ କାଟିଦେଲେ। ମୁଁ ସେଇଠୁ ଯେତେବେଳେ କାଟିଦେଲେ, ମୁଁ ଜାଣିଲି ଯେ ପୁଅ ଆଉ ନାହିଁ। ଆଉ ବାପା ମାଆକୁ କହିଲିନି ମୁଁ। ଯଦି ସେ ଆଟେଣ୍ଡ ନେଇଥାନ୍ତା ରେପ୍ ପାଇଁ, ତାକୁ ବାନ୍ଧି ଦେଇଥାନ୍ତ, ପୋଲିସକି ଦେଇଥାନ୍ତ, କିମ୍ବା ନହେଲେ ସେଇଠି ତାକୁ ତା ହାତ ଗୋଟେ ହାଣି ଦେଇଥାନ୍ତ, କିନ୍ତୁ ତାକୁ ଜୀବନରେ ମାରିଦେଲ ବର୍ତ୍ତମାନ। ନା କ'ଣ ସେ ମରିଯାଇଛି? ବୋଲେ ହଁ, ସେ ମରିଯାଇଛି। ଏତିକି ତାଙ୍କର ବରେଇ ହେଲା। ସେଇଠୁ ମୋତେ ସେ ଦୁନିଆ ପ୍ରକାର ତେଡ଼ିକିରି କଥାବାର୍ତ୍ତା କଲେ। କହିଲେ ଆପଣ କ'ଣ ଓକିଲ, ଓକିଲ ଭଳିଆ କ'ଣ ଜେରା କରୁଛନ୍ତି? ମୁଁ ଆପଣଙ୍କୁ ସେ ଏକ୍ସପ୍ଲାନେସନ୍, ଆପଣ ମୋ ହାୟର ଅଥରିଟି। ସେ କ'ଣ କେବେ ହେଲେ ଗୋଟେ ଦିନ 11ଟା ବେଳେ ବିଚ୍ ରାସ୍ତା ଉପରେ ଏ ଯେଉଁ ପୋଲିସ ଏଏସ୍ଆଇ ମୋତେ କହୁଛି ଯେ ତା ପ୍ରାଇଭେଟ୍ ପାର୍ଟରେ ଯାଇକି ଇଏ କରୁଥିଲା ବୋଲି, ପ୍ୟାଣ୍ଟ ଚିରିକିରି। ଆଚ୍ଛା, ଯଦି ତୋ ମୁଣ୍ଡକୁ 3 ଥର ପଥରରେ ଛେଚ, ରାସ୍ତାରେ ଛେଚିଛି, ଗୋଟେ ଜିମ୍ ପିଲା, ସେ ଯଦି ତୋ ମୁଣ୍ଡକୁ ଥରେ ଛେଚିବ ତୁ ବି ବଞ୍ଚିବୁ ଟିକେ, ଛତୁ ହେଇଯିବ। ତୋତେ 3 ଥର ମୁଣ୍ଡ ଛେଚିଛି, ତୁ କହୁଛୁ ମୋର ସେନ୍ସ ନଥିଲା, ତୁ ଦୌଡ଼ିଲା ବୋଲି କେମିତି ଜାଣିଲୁ? ତା ଗୋଡ଼ ବନ୍ଧା ହେଇଛି, ହାତ ବନ୍ଧା ହେଇଛି, ଏମିତି ବାହାରିକି ପଳେଇଲା ପିସିଆରରୁ। ଆପଣ ନିଜେ ଚିନ୍ତା କରନ୍ତୁ, ସାରା ଓଡ଼ିଶାବାସୀ ବର୍ତ୍ତମାନ ସେ ଜିନିଷଟାକୁ ଦେଖନ୍ତୁ ଯେ ଜଣଙ୍କର ଗୋଡ଼ ହାତ ବନ୍ଧା ହେଇଛି, ସେ ପିସିଆରରୁ କେମିତି ଡେଇଁ ପଡ଼ିବ?
12 ଜଣ ସେଇ ଟ୍ରକରେ ଯାଉଥିବା ବେଳେ ସୌମ୍ୟଙ୍କ ମାମୁଁ ଦେଖିଥିଲେ ଅନେକ କିଛି। ସମସ୍ତେ ଚୋରଙ୍କ ପରି ହେଉଥିବା ବେଳେ ସୌମ୍ୟଙ୍କ ମୃତ୍ୟୁ ଖବର ଶୁଣି ସମସ୍ତେ ଦୌଡ଼ିଲେ। ଜଣେ ପୋଲିସ ଏସ୍ଆଇଠୁ କ'ଣ ଆଶା କରାଯିବା, ତାହା ଏବେ ବଡ଼ ପ୍ରଶ୍ନ। ସମସ୍ତେ ଅଛନ୍ତି ସାମିଲ। ବିତିଲାଣି 17 ଦିନ, କେବେ ମିଳୁଛି ସୌମ୍ୟ ପରିବାରକୁ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା।
ସୂଚନା ଟିଭି 24x7।